ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା କରିବା। ଏ ଦୁଇଟି ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ଯାହା ଆମେ ରଖିଛୁ ବା ପ୍ରଥମ ଖବର ହିସାବରେ ଯାହାକୁ ଆଜି ନ୍ୟୁଜ୍ ପଲ୍ସରେ ସ୍ଥାନ ଦେଇଛୁ, ତାର ଶୀର୍ଷକ ରଖିଛୁ ସୁପ୍ରିମକୋର୍ଟରୁ ସଂସଦ, ଅର୍ଥାତ୍ ରାଜନୀତିରୁ ଅପରାଧୀକରଣକୁ ଦୂରେଇବା ପାଇଁ ସଂସଦ ଉପରେ ଦାୟିତ୍ୱ ନ୍ୟସ୍ତ କଲେ ମାନ୍ୟବର ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ଦାଗୀ ନେତାମାନେ ନିର୍ବାଚନ ଲଢ଼ିପାରିବେ ଯେଉଁ ପର୍ଯ୍ୟନ୍ତ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ୟାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ବେଶ ରୋଚକ ମୋଡ଼ରେ ପହଞ୍ଚିଛି ଯେ ପ୍ରକୃତରେ ଦାଗୀ ନେତା ଖସିଗଲେ କି, ଦାଗୀ ନେତା ଖସିଯିବେ କି, ଆଉ ଦାଗୀ ନେତାଙ୍କୁ ନିର୍ବାଚନରୁ ବାହାରେ ରଖିବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ସଂସଦ ନେବ, ଅର୍ଥାତ୍ ପାର୍ଲାମେଣ୍ଟ ଏ ପ୍ରକାର ଗୋଟିଏ ଆଇନ ତିଆରି କରିବ ଯାହାଦ୍ୱାରା କି ଦାଗୀ ନେତା ନିର୍ବାଚନ ଲଢ଼ିପାରିବେ ନାହିଁ ବା ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ଆଗାମୀ ସମୟରେ ପ୍ରତ୍ୟକ୍ଷ ରାଜନୀତିରେ ବା ନିର୍ବାଚନ ରାଜନୀତିରେ ରହିବେ ନାହିଁ। ଏନେଇକି ଅଭିଯୋଗକାରୀ, ବରିଷ୍ଠ ଆଇନଜୀବୀ ଏବଂ କେତେକ ରାଜନେତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇଛି, ତା ଉପରେ ପ୍ରଥମେ ପକାଇବା ନଜର।
माननीय सुप्रीम कोर्ट ने इसके लिए पार्लियामेंट को डायरेक्शन दिया है। क्योंकि भारत सरकार बार बार ये कह रही थी ये कानून बनाना सुप्रीम कोर्ट का काम नहीं है, इसलिए सुप्रीम कोर्ट ने हमारी मांग को जायज मानते हुए पार्लियामेंट को बोला है आप एक कानून बनाइए जिससे राजनीति का अपराधीकरण और राजनीति का भ्रष्टाचार रोका जा सके।
ନିଜେ ଏଥିରେ ସିଧାସଳଖ କିଛି ଡାଇରେକ୍ସନ୍ ନଦେଲେ ମଧ୍ୟ କେନ୍ଦ୍ର ସରକାର ବା ପାର୍ଲାମେଣ୍ଟ ଏଥିରେ ଆଇନ ତିଆରି କରୁ ବା ଆଇନ ତିଆରି କରିବା ପାଇଁ ଉପଯୁକ୍ତ ସମୟ ଆସିଛି ବୋଲି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ କହିଛନ୍ତି, ସେଇ ଜଜମେଣ୍ଟରେ କିଛି ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ କି ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତିମାନଙ୍କ ବିରୁଦ୍ଧରେ କ୍ରିମିନାଲ କେସ୍ ଥିବ, କ୍ରିମିନାଲ ଚାର୍ଜେସ୍ ଥିବ, ସେ ଯେଉଁ ଷ୍ଟେଜ୍ ଥାଉ ନା କାହିଁକି ବା ତାଙ୍କ ନାଁରେ କଗ୍ନିଜେନ୍ସ ନିଆହେଇଥିବ ଏବଂ ତାଙ୍କୁ ଯେଉଁ ପଲିଟିକାଲ ପାର୍ଟି ଟିକେଟ୍ ଦେଉଥିବ ସେ ପଲିଟିକାଲ ପାର୍ଟିକି ସେ ଡିଟେଲ୍ସ ଜଣେଇବେ ତାଙ୍କ ନାଁରେ କ'ଣ କ'ଣ ଅଭିଯୋଗ, କ'ଣ କ'ଣ କ୍ରିମିନାଲ କେସ୍ ଅଛି। ଏବଂ ଦ୍ୱିତୀୟରେ ସିଏ ତାଙ୍କର ଯେଉଁ ଇଲେକ୍ସନ୍ କମିଶନ ପାଖରେ ଯେଉଁ ଫର୍ମ ଦେବେ ସେଥିରେ ମଧ୍ୟ ବୋଲ୍ଡ ଲେଟରରେ ଲେଖିକି ଦେବେ ତାଙ୍କ ନାଁରେ କ'ଣ କ'ଣ କ୍ରିମିନାଲ କେସ୍ ସବୁ ଫାଇଲ୍ ହେଇଛି ବା ଅଛି ବା ପେଣ୍ଡିଂ ଅଛି।
ପାର୍ଲାମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି କି ଲଢ଼ିପାରିବେ ନ ପାରିବେ, ସେଟା ସଂସଦରେ ଯାହା ଡିସିଜନଟା ହେବ। କିନ୍ତୁ ମୋଟ ଉପରେ ଯେଉଁଟା ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି, ଯେଉଁ ବ୍ୟବସ୍ଥାଟା ଅତୀତରେ ଇଲେକ୍ସନ୍ କମିଶନ କରିକି ରଖିଥିଲା ତାକୁ ଆହୁରି ଖୋଲା କରିବା ପାଇଁ ବା ଆହୁରି ତାକୁ ସ୍ପଷ୍ଟ କରିବା ପାଇଁ ଯେଉଁ ଡାଇରେକ୍ସନଟା ହେଇଛି, ସ୍ୱାଗତ କରୁଛୁ, କିଛି ଅସୁବିଧା ନାହିଁ।
ସୁପ୍ରିମକୋର୍ଟ ଯାହା କହିଛନ୍ତି ଠିକ୍ କହିଛନ୍ତି। ସେ ଗଣତନ୍ତ୍ର ପ୍ରତିନିଧିଙ୍କ ପ୍ରତି ଛାଡ଼ି ଦେଇଛନ୍ତି କ'ଣ ନୀତି ନିୟମ କରିବା ପାଇଁ। ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ହିଁ ବିଚାର କରିବେ ଏଇ ଦେଶର ଗଣତନ୍ତ୍ରକୁ କିପରି ଭାବରେ ସ୍ୱଚ୍ଛ କରାଯାଏ। ରେସ୍ପେକ୍ଟ ଅଫ୍ ପାର୍ଟି ଏରକମ ଆଇନ ହେବାର ଆବଶ୍ୟକତା ଏ ଦେଶରେ ଅଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ପରେ ଏବେ ଲୋକଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ଅପରାଧୀମାନଙ୍କୁ ରାଜନୀତିଠୁ ଦୂରେଇ ରଖିବା ପାଇଁ ସଂସଦ ଏଭଳି ଏକ ଆଇନ ଆଣିବ କି ନାହିଁ। ନିର୍ବାଚିତ ଲୋକପ୍ରତିନିଧିମାନେ, ଲ ମେକର୍ସ ମାନେ ଏ ବାବଦରେ କେତେ ସମୟ ଆଉ ଆଗକୁ ଗଡ଼େଇବେ, ଦାଗୀ ନେତାମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ ନ କରିବା ପାଇଁ ଏ ଆଇନକୁ କେବେ ଆଣିବେ, ଯଦି ସହମତି ହୁଏ ଏ ଆଇନ ଆସିପାରିବ। ତେଣୁ ବଡ଼ ଦାୟିତ୍ୱ ବା ଗୁରୁ ଦାୟିତ୍ୱ ବର୍ତ୍ତମାନ ରହିଲା ସଂସଦ ଉପରେ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶକୁ ସଂସଦ କାର୍ଯ୍ୟକାରୀ କିଭଳି କରୁଛି ତା ଉପରେ ନଜର ରହିବ। ଏ ନେଇକି ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସୂର୍ଯ୍ୟ ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ, ଏବଂ ବିଭୁ ପ୍ରସାଦ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତ୍ରିପାଠୀ, ପ୍ରଥମେ ଆପଣ ସ୍ପଷ୍ଟ କରନ୍ତୁ ଯେ ଆବେଦନକାରୀ ଦର୍ଶାଇଥିଲେ ଯେ ଚାର୍ଜସିଟ୍ରେ ନାଁ ଥିଲେ ଯେଉଁ ରାଜନେତା ନିର୍ବାଚନ ଲଢ଼ିପାରିବେ କି ନାହିଁ, ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଆସିଲା ଯେ ସଂସଦ ଗୋଟିଏ ଆଇନ ଯଦି ତିଆରି କରେ ତାହେଲେ ହୁଏତ ଏମାନଙ୍କୁ ନିର୍ବାଚନରୁ ଦୂରେଇକି ରଖାଯାଇପାରିବ, ଏବଂ ଏକଥା ବି ସ୍ପଷ୍ଟ କରାହେଇଛି ବୋଲି କୁହାଯାଉଛି ଯେ ଚାର୍ଜସିଟ୍ରେ ନାଁ ଥିଲେ ସେ ଅପରାଧୀ ବୋଲି ବିବେଚନା କରାଯାଇପାରିବ ନାହିଁ ଯେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ,
ଆଜି ଯୋଉ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର 100 ପୃଷ୍ଠା ସମ୍ମିଳିତ ରାୟ ଶୁଣେଇଛନ୍ତି, ସେ ରାୟ ହେଉଛି ସାମ୍ବିଧାନିକ ଖଣ୍ଡପୀଠ ରାୟ। ଆପଣ ଏଇଠି ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯୋଉ ଏନଜିଓ ଏ କେସଟି ଫାଇଲ କରିଥିଲେ, ସେମାନେ ଗୋଟେ ଗାଇଡଲାଇନ୍ସ କିମ୍ବା ଫ୍ରେମୱାର୍କ ଚାହୁଁଥିଲେ ଯେ କ୍ରିମିନାଲାଇଜେସନ ଅଫ ପଲିଟିକ୍ସକୁ କିଭଳି ଭାବେ ବନ୍ଦ କରାଯାଇ ପାରିବ ଏବଂ ପର୍ସନ୍ସ ଯୋଉମାନଙ୍କ ଏଗେନଷ୍ଟରେ ସିରିୟସ ଅଫେନ୍ସେସ୍ ଯୋଉମାନେ ଚାର୍ଜ ହେଇଛନ୍ତି, ଅର୍ଥାତ୍ ସେମାନଙ୍କ ଯୋଉମାନଙ୍କ ବିରୁଦ୍ଧରେ ସିରିୟସ ଅଫେନ୍ସର ଅଭିଯୋଗ ଫର୍ଦ୍ଦ ଦାଖଲ ହେଇଛି, ସେମାନେ ନିର୍ବାଚନ ନ ଲଢି ପାରିବା ପାଇଁ ସେମାନେ ସୁପ୍ରିମକୋର୍ଟକୁ ଆବେଦନ କରିଥିଲେ। ଏବଂ ପ୍ରଥମ ଅବସ୍ଥାରେ ଏ ମ୍ୟାଟରଟି ଗୋଟେ ତିନି ଜଣିଆ ଖଣ୍ଡପୀଠକୁ ଯାଇଥିଲା ଏବଂ ତିନି ଜଣିଆ ଖଣ୍ଡପୀଠ ପାଖରେ ଗୋଟେ ସବୁଠୁ ବଡ କ୍ୱେଶ୍ଚନ ଉପୁଜିଥିଲା ଯେ ଯେହେତୁ ସମ୍ବିଧାନରେ ଆର୍ଟିକଲ 102 A to D ଏବଂ ଆର୍ଟିକଲ 120 E ରେ ପ୍ରୋଭିଜନ୍ସ ରହିଛି ଡିସ୍କ୍ୱାଲିଫିକେସନ ଅଫ ମେମ୍ବରସିପକୁ ନେଇକିରି ଏବଂ ରିପ୍ରେଜେଣ୍ଟେସନ ଅଫ ପିପୁଲ୍ସ ଆକ୍ଟରେ ମଧ୍ୟ ପ୍ରୋଭିଜନ୍ସ ରହିଛି, ତେଣୁ ଏସବୁ ପ୍ରୋଭିଜନ ଥିବା ସତ୍ତ୍ୱେ ମଧ୍ୟ କେବଳ କନଭିକ୍ସନ ହେଉଥିବା ଅପରାଧୀ ମାନେ ନିର୍ବାଚନ ଲଢି ପାରୁନାହାନ୍ତି। ଅଦରୱାଇଜ ଯେଉଁମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ ହଉଛି, ଅଭିଯୋଗ ଫର୍ଦ୍ଦ ଦାଖଲ ହଉଛି, ସେମାନେ ନିର୍ବାଚନ ଲଢି ପାରୁଛନ୍ତି। ସୁପ୍ରିମକୋର୍ଟ ଆଜି କହିଛନ୍ତି ଯେ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହଉଛନ୍ତି, ସେମାନେ ନିର୍ବାଚନ ଲଢୁଛନ୍ତି, କାରଣ ସେଥିପାଇଁ ଆକ୍ଚୁଆଲି ଆଇନ ରହିଛି। ପୂର୍ବରୁ ଗୋଟିଏ ସାମ୍ବିଧାନିକ ଖଣ୍ଡପୀଠ Manoj Narula versus Union of India, ଏ କେସରେ ପୂର୍ବରୁ ସୁପ୍ରିମକୋର୍ଟ କନକ୍ଲୁସିଭଲି ଏଇ ପଏଣ୍ଟଟାର ଆନ୍ସର ପୂର୍ବରୁ ଦେଇସାରିଥିଲେ ଏବଂ ଯେତେବେଳେ ୟାର ଶୁଣାଣି ଚାଲିଥିଲା, ଅଗଷ୍ଟ 9 ତାରିଖ ପରେ ଏ ଶୁଣାଣି ଆରମ୍ଭ ହେଇଥିଲା ଏବଂ ଯେତେବେଳେ ଶୁଣାଣି ଚାଲିଥିଲା, final day of the hearing August 28 ଥିଲା, ସେତେବେଳେ ଗୋଟେ ପ୍ରପୋଜିସନ ଆଟର୍ଣ୍ଣି ଜେନେରାଲଙ୍କର, ଯୋଉଟା କି ଯେ କିଏ ଲେଜିସ୍ଲେଚର କରିବ ଆଇନ ନା judiciary also can step in। ସୁପ୍ରିମକୋର୍ଟଙ୍କ ପାଖରେ କଥା ଥିଲା ଯେ ଏ କ୍ଷେତ୍ରରେ ଆଇନର ଆବଶ୍ୟକତା ରହିଛି ଏବଂ ସେଇଥିପାଇଁ ସୁପ୍ରିମକୋର୍ଟ କହିଲେ ଯେ ଆମେ ଆମ ଲକ୍ଷ୍ମଣ ରେଖା ଭିତରେ ରହିବୁ, ଲକ୍ଷ୍ମଣ ରେଖାର ବାହାରକୁ ଯିବୁ ନାହିଁ ଏବଂ ପାର୍ଲାମେଣ୍ଟ
ଏ ଆଇନଟି ଆଣୁ,
ଏ ଆଇନଟା ଆଣୁ। Time has come for this. ସମୟ ଆସିଛି ଯେତେବେଳେ ଏଭଳି ଆଇନ ଆସିବାର ଆବଶ୍ୟକତା ରହିଛି।
ଆବଶ୍ୟକତା ଦେଖାଦେଇଛି। ମୁଁ ଆସିବି ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରଫେସର ସୂର୍ଯ୍ୟ ମିଶ୍ର ଆମ ସହିତ ରହିଛନ୍ତି। ପ୍ରଫେସର ମିଶ୍ର, କିଭଳି ଭାବରେ ବର୍ତ୍ତମାନ ସ୍ଥିତିକୁ ଦେଖାଦେଇପାରେ ଯେ ଆକ୍ଚୁଆଲି ବର୍ତ୍ତମାନ ସଂସଦ ପ୍ରସ୍ତୁତ ବା ଆମର ପାର୍ଲାମେଣ୍ଟ ପ୍ରସ୍ତୁତ ଅଛି ଏଭଳି ଏକ ଆଇନ ଆଣିବା ପାଇଁ, ନା ଯେହେତୁ ଦୀର୍ଘଦିନ ଧରି ରାଜନୀତି ଏବଂ ଅପରାଧୀକରଣକୁ ନେଇକି ଲମ୍ବା ସମୟ ବିତର୍କ ଚାଲିଛି ଏବଂ ଏ ବିତର୍କ ଭିତରେ ଅନେକ ରାଜନେତା ଅଛନ୍ତି ଯେଉଁମାନେ ବିଭିନ୍ନ ଅପରାଧ ଦ୍ୱାରା ବିଭିନ୍ନ ଅପରାଧ ସଂକ୍ରାନ୍ତୀୟ ମାମଲାରେ ଛନ୍ଦି ହେଇକି ରହିଛନ୍ତି, ସେଥିରୁ କିଭଳି ଭାବରେ ମୁକ୍ତ ହେଇପାରିବେ ଏବଂ ସଂସଦ ଏଭଳି ଏକ ଆଇନ ଆଣିପାରିବ, ଏହାକୁ ବିଶ୍ୱାସ କରାଯାଇପାରେ କି?
ଦେଖନ୍ତୁ, ଆଜିର ଜଜମେଣ୍ଟ ଗୋଟେ କ୍ଷୋଭର ସହିତ ସୁପ୍ରିମକୋର୍ଟ କହିଛି ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ଯୋଉ ସଂସଦ ଆଇନ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ଜନତାଙ୍କ ନିକଟରେ ମଧ୍ୟ ସୁପ୍ରିମକୋର୍ଟ ଗୋଟିଏ ଫର୍ଦ୍ଦ ରଖିଛି ଯେ ସେମାନେ ମଧ୍ୟ ଗୋଟେ ଇନଫର୍ମଡ ସିଟିଜେନ ହିସାବରେ ଯାଆନ୍ତୁ ଭୋଟ ଦେବା ପାଇଁ। କାରଣ କ୍ୟାଣ୍ଡିଡେଟ୍ ମାନେ ବର୍ତ୍ତମାନ ଇଲେକ୍ସନ କମିଶନକୁ ତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ଜଣେଇବେ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ଜଣେଇବେ। ପଲିଟିକାଲ ପାର୍ଟି ତାଙ୍କର ୱେବସାଇଟ ଏବଂ ବିଭିନ୍ନ ଖବରକାଗଜ ମାଧ୍ୟମରେ କ୍ୟାଣ୍ଡିଡେଟ୍ ମାନଙ୍କର ଡିଟେଲ ଅପରାଧିକ ପୃଷ୍ଠଭୂମି ବିଷୟରେ ଖବର ଦେବେ। ତାକୁ ଜାଣିବା ପରେ ଯଦି ଭୋଟର ଗୋଟେ ଭୋଟ ଦଉଛନ୍ତି, ସେ ଅଲଗା କଥା। ଯୋଉ କଥା କଲ୍ୟାଣୀୟ ବିଭୁ ପ୍ରସାଦ କହିଲେ, ପ୍ରକୃତରେ ହେଉଛି ଅଗଷ୍ଟ 28 ତାରିଖ ଯୋଉଦିନ ସୁପ୍ରିମକୋର୍ଟରେ କୁହାଗଲା ଯେ ନ୍ୟାୟାଳୟ ତାର ଲକ୍ଷ୍ମଣ ରେଖା ଟପୁ ନ ଟପୁ, କାରଣ ଆଇନ କରିବାର ଅଧିକାର କେବଳ ସଂସଦର ଅଛି। ଯେମିତିକା ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଉପରେ ଜୁଡିସିଆରୀ କହିଥିଲା ଯେ ତୁମେ ଜୁଡିସିଆରୀର କାର୍ଯ୍ୟକ୍ରମରେ ଆମର ଯୋଉ ସେପାରେସନ ପାୱାର ଡକ୍ଟ୍ରିନକୁ ମାନ ଏବଂ ଆମର କାର୍ଯ୍ୟକ୍ରମରେ ତମେ ହସ୍ତକ୍ଷେପ କରନି। ତାର ଆକ୍ସନ ରିପ୍ଲାଏ ହେଲା ସେତେବେଳେ ଭେନୁଗୋପାଳ ଯିଏ ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟକୁ କହିଲେ ଯେ ଆଇନ କରିବାର ଅଧିକାର ଅଛି କେବଳ ସଂସଦର, ଆପଣ ଆଇନ କରିପାରିବେନି, ସେ ଇଲାକାରେ ଆପଣ ଦଖଲ ନିଅନ୍ତୁନି। ବୋଧ ହୁଏ ସେ ଅଗଷ୍ଟ 28ର ଯୋଉ ମନ୍ତବ୍ୟ, ସେ ମନ୍ତବ୍ୟ ଇଏ 5 ଜଣିଆ ଖଣ୍ଡପୀଠ ଉପରେ ତାର ଗୋଟେ ପ୍ରଭାବ ପକେଇଛି ଏବଂ ଗୋଟିଏ ଭଲ ଜଜମେଣ୍ଟ ଆସିଛି। କାରଣ ଏଥିରେ ୟା ଅର୍ଥ ନୁହେଁ ଯୋଉମାନେ ସମସ୍ତେ ପଳେଇବେ ନିର୍ବାଚନକୁ ଲଢିବା ପାଇଁ। ଆପଣଙ୍କର ଜନପ୍ରତିନିଧି ଆଇନରେ ଯୋଉମାନଙ୍କୁ ବାରଣ କରାଯାଇଛି, ଯୋଉମାନେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେମାନେ ତ କଣ୍ଟେଷ୍ଟ କରିପାରିବେନି। ଏବଂ 13 ମସିହା ପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖିଥିବେ ଯେ ଲିଲି ଥମାସ କେସ୍ରେ ଜଜମେଣ୍ଟ ଆସିଲା ପର୍ଯ୍ୟନ୍ତ ମଧ୍ୟ ଯୋଉଠି ଦୋଷୀ ସାବ୍ୟସ୍ତ ହଉଥିଲେ ମୁଁ ଗୋଟେ ଷ୍ଟେ କରିଦେଇକିରି କିମ୍ବା ଗୋଟେ ଅପିଲ କରିଦେଇକିରି ସେମାନେ କରିପାରୁନଥିଲେ। ବର୍ତ୍ତମାନ ଯୋଉଦିନ 13 ମସିହାରୁ ଆସିଲା, ଯୋଉଦିନ ଜଜମେଣ୍ଟ ହେଲା ସେଇଦିନ ସନ୍ଧ୍ୟାରୁ ସେଇଦିନ ଠାରୁ ସେମାନେ ଆଉ ସେ କକ୍ଷକୁ ଯାଇପାରିବେ ନାହିଁ କିମ୍ବା ସେମାନେ ଜନପ୍ରତିନିଧି ଆଇନର ପରିଚୟ।
ପ୍ରଫେସର ମିଶ୍ର, ସାଧାରଣ ଲୋକ, ସାଧାରଣ ଭୋଟର ଏକଥା ଏଇ ପ୍ରଶ୍ନ ପଚାରୁଛନ୍ତି ଯେ ପ୍ରକୃତରେ ସଂସଦ ଗୋଟେ ଆଇନ ଆଣିବାକୁ ସମର୍ଥ କିଏ ନେଇକି? କାରଣ ବହୁ ନେତା ଦେଖିବେ, ଅନେକ ରାଜନୈତିକ ଦଳର ନେତାଙ୍କ ନାଁରେ ଅପରାଧିକ ମାମଲା ରହିଛି। ମାମଲା ବାବଦରେ ଭୋଟର ବି ଜାଣନ୍ତି, ମାମଲା ବାବଦରେ ରାଜନୈତିକ ଦଳଗୁଡ଼ିକ ଜାଣନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଇଥିପାଇଁ ଯେହେତୁ ସେମାନେ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ତେଣୁ ଏଇ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଆଉ ପଡ଼ିବ କି?
ଦେଖନ୍ତୁ,
ଏଇ ପ୍ରକ୍ରିୟା ପୁଣି ଜାରି ରହିପାରେ ଯେ ତାଙ୍କ ନାଁରେ ମାମଲା ଥିବ କିନ୍ତୁ ସେମାନେ ନିର୍ବାଚନ ଲଢ଼ିବେ ଏବଂ କାରଣ ଦେଖେଇବେ ଯେ ଆମେ ଦୋଷୀ ସାବ୍ୟସ୍ତ ହେଇନାହୁଁ।
ସ୍ୱଚ୍ଛ ଗଣତନ୍ତ୍ର ପାଇଁ ସ୍ୱଚ୍ଛ ପ୍ରକ୍ରିୟା ଦରକାର। ଯୋଉମାନଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ ହେଇଛି, ଯୋଉମାନଙ୍କ ନାଁରେ ଚାର୍ଜସିଟ୍ ହେଇଛି, ସେମାନେ ଯେତେବେଳେ ପର୍ଯ୍ୟନ୍ତ ଦୋଷୀ ସାବ୍ୟସ୍ତ ହେଇନାହାନ୍ତି ଆପଣ ତାଙ୍କୁ ଦୋଷୀ କହିବେ କେମିତିକା? ତେଣୁ ଆମେ କେବଳ ଗୋଟେ ମନଗଢ଼ା କଥା କହିଲେ ହବନି। ଆମେ ବି, ମୁଁ ମଧ୍ୟ Association for Democratic Reforms Group ସହିତ ଅଛି, ମତେ ମଧ୍ୟ ବି ବାଧୁଛି ଏମିତି ଏକ ଜଜମେଣ୍ଟ ଆସିଲା ଯାହାଫଳରେ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନେ ମଧ୍ୟ ଏଥିରୁ ଖସିଯିବେ। କିନ୍ତୁ ଅନ୍ୟପଟରେ ଦେଖିଲେ ଜଣଙ୍କର ମାନବିକ ଅଧିକାର, ସମ୍ବିଧାନର 20 ଧାରା, 21 ଧାରା, ଏଇସବୁ ଯୋଉ ବ୍ୟବସ୍ଥା ଗୁଡ଼ିକ ରହିଛି ସେଥିରେ ଆମକୁ ତା ଭିତର ତା ଗଣ୍ଡି ଭିତରେ ଦେଇ ଯିବାକୁ ପଡିବ। ତେଣୁ ସୁପ୍ରିମକୋର୍ଟ ଚାହୁଁଛି ଏହାର ଏକ ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ ଯେ ସଂସଦ ୟା ଉପରେ ଗୋଟେ ଆଇନ ତିଆରି କରୁ, ଯାହାଫଳରେ
ପ୍ରଫେସର ମିଶ୍ର, ସୁପ୍ରିମକୋର୍ଟଙ୍କର ଆଜିର ରାୟ ସ୍ପଷ୍ଟ କରୁଛି ଯେ ସୁପ୍ରିମକୋର୍ଟ ଚାହୁଁଛନ୍ତି ୟା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି, କିନ୍ତୁ ପ୍ରଶ୍ନ ସେଇଠି, କାରଣ ଏ ମ୍ୟାଟର ସଂସଦରୁ ଆଗକୁ ଯିବ କି ନାହିଁ, ସଂସଦ ଗୋଟେ ଆଇନ ଆଣିବ କି ନାହିଁ, ସଂସଦ କେତେ ଶୀଘ୍ର ଏଭଳି ଏକ ଆଇନ ଆଣିକି ଯେଉଁମାନେ ଅପରାଧ ପୃଷ୍ଠଭୂମିର ରାଜନେତା ରହିଛନ୍ତି, ଅପରାଧ ସହିତ ଯାହାଙ୍କର ସମ୍ପୃକ୍ତ ଅଛି, ଯଦିଓ ପ୍ରମାଣିତ ହେଇନି କୋର୍ଟରେ, କିନ୍ତୁ ସାଧାରଣ ଲୋକ ଜାଣନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଏମାନେ ଆଉ ପ୍ରାର୍ଥୀ ନ ହୁଅନ୍ତୁ, ତାଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି। ଆପଣ Rome was never built in a day. ଆପଣ 66 ବର୍ଷର ଆମର ଯୋଉ ସାମ୍ବିଧାନିକ ରାଜନୀତି ଏବଂ ଇଲେକ୍ଟ୍ରାଲ ଡେମୋକ୍ରାସି ହେଇଛି, ସବୁ କେତେ କେତେ ପରିବର୍ତ୍ତନ ହେଇଛି, କେତେ କେତେ ସଂଶୋଧନ ହେଇଛି। ପୁଣି ବର୍ତ୍ତମାନ ଏକ ଡିରେକ୍ଟିଭ ଆସିଲା ଯୋଉଠି ଆପଣ ଅପରାଧିକ ପୃଷ୍ଠଭୂମି ଥିବା ଲୋକମାନଙ୍କୁ ରଖାଯାଉଥିଲା, ତାଙ୍କ ପୁଣି 2002 ମସିହା ପରେ ଆଫିଡେଭିଟ୍ ପରେ ତ ପୁଣି ଗଲେ, ପୁଣି 2013 ମସିହାରେ ତ ସେଇଦିନ ସନ୍ଧ୍ୟାରୁ ଗଲେ। ଆପଣ କାହିଁ ଭାବୁନାହାନ୍ତି ଯେ ସଂସଦ ଆଇନ ଆଣିବ? ଆମେ କାହିଁ ନକାରାତ୍ମକ ଦିଗଟାକୁ ଭାବିବା? ଆମେ ସକାରାତ୍ମକ ଦିଗକୁ ଆଣିବା ପାଇଁ ସଂସଦ ଉପରେ ଚାପ ପଡ଼ିବା ଦରକାର, ଜନ ଆନ୍ଦୋଳନ ହେବା ଦରକାର, ସଂସଦ ବାଧ୍ୟ ହେବେ, ରାଜନୈତିକ ଦଳମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହେବା ଦରକାର ଏବଂ ଏହା ଫଳରେ ଆଗାମୀ ଦିନରେ ଏକ ଭଲ ଆଇନ, ଗୋଟେ ସକାରାତ୍ମକ ଆଇନ ଆସିବ, ଯାହାଫଳରେ ଅପରାଧିକ ମାମଲା ଥିବା, ଜଡ଼ିତ ଥିବା, ପୃଷ୍ଠଭୂମି ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ବାରଣ କରାଯିବ। ରାଜନୈତିକ ଦଳମାନେ ସ୍ଥିର କରନ୍ତୁ, ମହିଳାମାନଙ୍କୁ ପ୍ରାର୍ଥୀ ଆଗ କରନ୍ତୁ। ମହିଳାମାନେ ହଉନାହାନ୍ତି, ଯାଉନାହାନ୍ତି କରୁନ, ମହିଳାମାନଙ୍କୁ 30% ମହିଳାମାନଙ୍କୁ ତମେ ଭୋଟ ପ୍ରାର୍ଥୀ କରୁନ, ସେମିତି ଅପରାଧୀ ମାନଙ୍କୁ ବାରଣ କରୁନ। ଯଦି ରାଜନୈତିକ ଦଳମାନେ ତାଙ୍କର ଇଚ୍ଛା ଶକ୍ତି କି ପରିବର୍ତ୍ତନ ପାରୁଛନ୍ତି, ରାଜନୈତିକ ଦଳମାନଙ୍କୁ ଗୋଟେ ଏଇଟା ଚେତନା, ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଏମିତି ଶୋଇ ରହିଥିବେ ସେତେ ଦିନ ପର୍ଯ୍ୟନ୍ତ ଆପଣ ଏଇ ଭାରତୀୟ ଗଣତନ୍ତ୍ରର ଏଇ ଦୁର୍ଦ୍ଦଶାଗ୍ରସ୍ତ ସମୟଟାକୁ ଦେଖୁଥିବେ।
ବିଭୁ ପ୍ରସାଦ ତ୍ରିପାଠୀ, ଏଠି କୁହାଯାଇପାରେ ଯେ ସୁପ୍ରିମକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ ସଂସଦ ଟିକେ ଚଳଚଞ୍ଚଳ ହେବ, ଲ ମେକର୍ସ ମାନେ ପ୍ରକୃତରେ ଚିନ୍ତା କରିବାର ଆବଶ୍ୟକତା ରହିଛି, କାରଣ ଆଇନ ଯେହେତୁ ସେଇମାନେ ତିଆରି କରିବେ, ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ଅଛି।
ମୁଁ ତ ପ୍ରଥମେ କହି ରଖିବି, ଦେଖନ୍ତୁ, ଆସୋସିଏସନ ଫର ଡେମୋକ୍ରାଟିକ ରାଇଟ୍ସ ର ଯୋଉ ଜଜମେଣ୍ଟ ଆଉ PUCL ର ଯୋଉ ଜଜମେଣ୍ଟ, ଯୋଉଥିରେ ପୂର୍ବରୁ ଆପଣ ଦେଖିଛନ୍ତି ଯେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଯେକୌଣସି ପ୍ରାର୍ଥୀଙ୍କର ଡିସକ୍ଲୋଜର ହବ ତାଙ୍କ କ୍ରିମିନାଲ ଆଣ୍ଟିସିଡେଣ୍ଟ ସମ୍ପର୍କରେ, ସେମାନେ ଆଫିଡେଭିଟରେ କରିବେ ଏବଂ ସେ ଆଫିଡେଭିଟ ପୂର୍ବରୁ ୱେବସାଇଟରେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆର ୱେବସାଇଟରେ ଆଗୁଆ ଆସୁଥିଲା। ଏବେ ଆଜି ଯୋଉ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ଆପଣ ଯଦି ଦେଖିବେ ସେ ରାୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ candidate as well as the concerned political party ସେମାନେ ଗୋଟେ ଡିକ୍ଲାରେସନ ୱାଇଡଲି ସର୍କୁଲେଟେଡ ନ୍ୟୁଜ ପେପରରେ ଦେବେ in the locality about the antecedent of the candidate.
party
ସେ କ୍ୟାଣ୍ଡିଡେଟର ଆଣ୍ଟିସିଡେଣ୍ଟ ସମ୍ପର୍କରେ ଦେବେ ଏବଂ ସେ ସମ୍ପର୍କରେ ୱାଇଡ ପବ୍ଲିସିଟି ଇଲେକ୍ଟ୍ରୋନିକ୍ସ ମିଡିଆରେ କରିବେ ଏବଂ ସେମାନେ ସେ କଥା କେତେବେଳେ କରିବେ? ତିନି ଥର ସେମାନେ ପବ୍ଲିକେସନ କରିବେ, ଇଲେକ୍ଟ୍ରୋନିକ୍ସ ମିଡିଆ ଦେବେ after filing of the nomination paper.
ବାସ୍,
ତେଣୁ ଇଏ ଗୋଟେ ଭୋଟରକୁ ଗୋଟେ ଇନଫର୍ମଡ ଚଏସ୍ ଦବ, ଯାହା ଫଳରେ କି ଭୋଟର ସଚେତନ ରହିବେ। ଏବଂ ମୋର ମତାମତ ହଉଛି, ଆଇନ ସବୁବେଳେ ଗତିଜ, ଆଇନ ସ୍ଥିତିଜ ନୁହେଁ। ତେଣୁ ଯେତେବେଳେ ଆବଶ୍ୟକତା ପଡୁଛି, ସାଂସଦ ମାନଙ୍କ ପାଇଁ ଇଏ ଗୋଟେ ନୂଆ ଦିଗ୍ଦର୍ଶନ ଯୋଗେଇବ, ସାଂସଦ ମାନଙ୍କ ପାଇଁ ଗୋଟେ ନୂଆ ବାଟ ଖୋଲିବ, ଯାହାର ଫଳସ୍ୱରୂପ କି ଏ ସମ୍ପର୍କରେ ଆଲୋଚନା ହବ।
ଏକ ଆଇନ ଆସିପାରିବ,
ପୂର୍ବରୁ ଆପଣଙ୍କୁ ମନେ ପକେଇ ଦଉଛି, Vishakha versus State of Rajasthan 1997 ମସିହାରେ ଯୋଉ ଜଜମେଣ୍ଟ ହେଇଥିଲା, ସେ ଜଜମେଣ୍ଟରେ sexual harassment of women in working places ପାଇଁକା କୌଣସି ଆଇନ ନଥିଲା ବୋଲି ସୁପ୍ରିମକୋର୍ଟ କିଛି ଗାଇଡଲାଇନ୍ସ ତିଆରି କରିଥିଲେ। ଜଷ୍ଟିସ କୁଲଦୀପ ସିଂ କିଛି ଗାଇଡଲାଇନ୍ସ ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ sexual harassment of women in working places ପାଇଁକା ଗୋଟେ ସେପାରେଟ ଲ ଆସିଲା।
ଆଇନ ଆସିଲା,
ତେଣୁ ଆଇନ ନିଶ୍ଚିତ ଭାବରେ ଏଇଭଳି ପ୍ରକ୍ରିୟା ଭିତର ଦେଇ ଆଇନ ଆସେ ଏବଂ ବିକାଶ ଯେତେବେଳେ ଆଇନର ବିକାଶ ହବ, ସେତେବେଳେ ଆପଣ ଦେଖିବେ ଏ ରାୟ ତାର ଆଧାର ହବ।
ଆସିବା ଆବଶ୍ୟକ ରହିଛି।
ତା ବେସିସରେ ଆଇନରେ ପୁଣି ଥରେ ନିଶ୍ଚିତ ଭାବେ ତର୍ଜମା ପାର୍ଲାମେଣ୍ଟାରିଆନ ମାନେ କରିବେ ଏବଂ ବାଧ୍ୟ ହେବେ ପାର୍ଲାମେଣ୍ଟାରିଆନ ମାନେ କରିବା ପାଇଁ। ମୁଁ ଆପଣଙ୍କୁ କହୁଛି, ଆଗାମୀ ଦିନରେ ଏଥିକୁ ନେଇ ଆଇନ ଆସିବ।
ଧନ୍ୟବାଦ ବିଭୁ ପ୍ରସାଦ ତ୍ରିପାଠୀ ଏବଂ ପ୍ରଫେସର ସୂର୍ଯ୍ୟ ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲୁ ଯେ ସୁପ୍ରିମକୋର୍ଟରୁ ସଂସଦ, ଅର୍ଥାତ୍ ଏଇ କଥା ସଂସଦରୁ ଯାଇଥିଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସଂସଦରେ ଅନେକ ସମୟରେ ଆଲୋଚନା ହେଇଛି, ତର୍କ ବିତର୍କ ହେଇଛି ଯେ ଅପରାଧୀକରଣ ତତ୍ତ୍ୱକୁ ରାଜନୀତିରୁ କିଭଳି ଭାବରେ ଅଲଗା ରଖାଯାଇପାରିବ, ଏବଂ ସେଇଠି ଯେଉଁ ଆଲୋଚନାର ନିଷ୍କର୍ଷ ଥିଲା ଯେ କେବଳ ହିଁ ରାଜନୈତିକ ଦଳର ଇଚ୍ଛାଶକ୍ତି ଉପରେ ନିର୍ଭର କରେ, ଯଦି ରାଜନୈତିକ ଦଳଗୁଡ଼ିକ ଚାହିଁବେ, ରାଜନୈତିକ ବ୍ୟକ୍ତିବିଶେଷ ଚାହିଁବେ, ତାହେଲେ ଏହା ସମ୍ଭବ ହୋଇପାରିବ। ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରାୟ ପ୍ରକାଶ ପାଇଛି ଏବଂ ଚିଫ୍ ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଯେଉଁ ଖଣ୍ଡପୀଠ ରାୟଟି ଦେଇଛନ୍ତି, ଆମେ ଆଶା କରିବା ଯେ ରାଜନୈତିକ ଦଳଗୁଡ଼ିକ ଅନ୍ତତଃ ପକ୍ଷେ ଏ ରାୟର ମହତ୍ତ୍ୱକୁ ବୁଝିବେ ଏବଂ ଯଦି ପ୍ରକୃତରେ ସେମାନେ ଚାହୁଁଥାନ୍ତି ରାଜନୀତିକୁ ରାଜନୀତି ହିସାବରେ ଦେଖିବା ପାଇଁ, ନୀତି ଭିତରେ ଯିଏ ସର୍ବଶ୍ରେଷ୍ଠର ସ୍ଥାନ ପାଇଛି ରାଜନୀତି, ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ସେତିକି ସାଣ୍ଟିଟି ଯଦି ସେମାନେ ମେଣ୍ଟେନ୍ କରିବାକୁ ଚାହିଁବେ, ରାଜନୀତିକୁ ପରିଷ୍କାର କରିବାକୁ ଚାହିଁବେ, ରାଜନୀତିରେ ଅପରାଧୀ ତତ୍ତ୍ୱଙ୍କୁ ପ୍ରଶ୍ରୟ ଦେବେ ନାହିଁ, ଆମେ ଆଶା କରିବା ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଅନ୍ତତଃ ପକ୍ଷେ ପାର୍ଲାମେଣ୍ଟ ଏ ନେଇକି ଖୁବ୍ ଶୀଘ୍ର ଏକ ନୂଆ ଆଇନ ପ୍ରଣୟନ କରିବ। ପ୍ରଥମ ପ୍ରସଙ୍ଗକୁ ଏଇଠି ରଖିବା, ଦ୍ୱିତୀୟ ପ୍ରସଙ୍ଗକୁ ଯିବା ପୂର୍ବରୁ ନ୍ୟୁଜ୍ ପଲ୍ସରେ ନେବା ଏକ ବ୍ରେକ୍।